Odisha Junior Teacher Aspirants Association Bhubaneswar, Odisha କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଭୁବନେଶ୍ୱର ତରଫରୁ ଗୋଟେ ନୋଟିସ୍ ରିଲିଜ୍ ହେଇଛି। ଶ୍ରଦ୍ଧେୟ କନିଷ୍ଠ ଶିକ୍ଷକ ଆଶାୟୀ ସଂଗ୍ରାମୀ ଅଭିବାଦନ ଗ୍ରହଣ କରିବା ହେବେ। ସାଥୀଗଣ, ଆପଣମାନଙ୍କୁ ଓଜେଡା ସଂଗଠନ ସଦସ୍ୟ ସଦସ୍ୟା ରୂପେ ପାଇ ବହୁ ବାଟ ଅତିକ୍ରମ କରିଆସିଛି। ଆପଣମାନଙ୍କ ସହଯୋଗରେ ପୂର୍ବ ନେତୃତ୍ୱମାନେ ବହୁ ଦୀର୍ଘ ସମୟ ଏତେ ବଡ଼ ସଂଗଠନର ଦାୟିତ୍ୱ ବହୁ ଭାର ସହ ସମ୍ଭାଳିଥିଲେ। ନିଜ ବ୍ୟକ୍ତିଗତ ଜୀବନର ଚାପ ସତ୍ତ୍ୱେ ସେମାନଙ୍କୁ ମଧ୍ୟ ଆମେ ସମସ୍ତେ ଧନ୍ୟବାଦ ସହ କୃତଜ୍ଞତା ଦେବା ଆବଶ୍ୟକ। ସଂଘ ନେତୃତ୍ୱ ତଥା କୋର୍ ସଦସ୍ୟଙ୍କ ପୂର୍ବ ପ୍ରତିଶ୍ରୁତି ସହ ଚଳିତ ନିଯୁକ୍ତି ପ୍ରକ୍ରିୟା ସରିଲେ ନେତୃତ୍ୱ ନବକଳେବର ହେବ ବୋଲି ବାର୍ତ୍ତା ଦେଇଥିଲେ। ତତ୍ସହ ପୁରୁଣା କିଛି ନେତୃତ୍ୱ ମଧ୍ୟ ଚୟନ ହୋଇ ଶିକ୍ଷକତା ବ୍ରତରେ। ଉକ୍ତ ବାର୍ତ୍ତା ସହ ସେମାନଙ୍କ ବ୍ୟକ୍ତିଗତ ଜୀବନର ଉତ୍ତରଦାୟିତ୍ୱ ସଂଘ ପାଇଁ ତ୍ୟାଗ ଉତ୍ସର୍ଗର ସୀମାର ସମାପ୍ତିକୁ ଆମେ ସମସ୍ତ ସୁଖର ଗ୍ରହଣ କରିବା ସହ ମଧ୍ୟ ଉପନୀତ। ଯେଉଁ ବନ୍ଧୁମାନଙ୍କର ଏହି ସାମାଜିକ ଆନ୍ଦୋଳନ ସହ ଗଭୀର ସମ୍ମାନ ଆଉ ଭାବପ୍ରବଣତା ରହିଛି, ଯେଉଁ ବନ୍ଧୁମାନଙ୍କର ଓଜେଡା ଏକ ଭାବଧାରା, ସେମାନଙ୍କୁ ଆମେ ନିମନ୍ତ୍ରଣ ସହ ଆହ୍ୱାନ କରୁଛୁ। ଏହି ସାମାଜିକ ଆନ୍ଦୋଳନ ଏଇଠି ଶେଷ ନୁହେଁ, ବହୁ ଆଗକୁ ଯିବା ପାଇଁ ଆପଣମାନେ ଆଗେଇ ଆସନ୍ତୁ। ଓଡ଼ିଶାର ମୃତବତ୍ ପ୍ରାଥମିକ ଶିକ୍ଷାକୁ ଉଜ୍ଜୀବିତ କରିବା ପାଇଁ ଆମେ ସମସ୍ତଙ୍କ ସହଯୋଗ ଆବଶ୍ୟକ। କୋର୍ର ସମସ୍ତ ସଦସ୍ୟ ନିଜର ସତ୍ୟ ଆଉ ନିଜର ବ୍ୟସ୍ତତା ଆଉ ସଂଘର ନୂଆ ପିଢ଼ିକୁ ସୁଯୋଗ ଦେବା ପାଇଁ ସଂଘର ପଦବୀରୁ କେବଳ ଯାଉଥିଲେ ବି ସଂଘ ସହ ସବୁବେଳେ ସବୁ ସମୟରେ ରହିବେ ବୋଲି ବାର୍ତ୍ତା ଦେଇଛନ୍ତି। ସେମାନଙ୍କର ଅଭିଜ୍ଞତା ସବୁବେଳେ ସେମାନେ ସଂଘ ସହ ଅଂଶୀଦାର କରି ନୂଆ ପିଢ଼ିମାନଙ୍କୁ ସବଳ କରିବା ପାଇଁ କରିବା ସହ ଆଗକୁ ନେବେ ନିଶ୍ଚୟ। ଏଣୁ ପ୍ରିୟ ବନ୍ଧୁମାନେ, ଆପଣମାନେ ନିମ୍ନ ତାରିଖ ସ୍ଥାନରେ ଉପସ୍ଥିତ ରହି ଏହି ସାମାଜିକ ଆନ୍ଦୋଳନ ଓଜେଟା ଭାବପ୍ରବଣକୁ ଆଗେଇ ନେବା ପାଇଁ ଆମେ ସଦୟ ସହଯୋଗ କାମନା କରୁଛୁ। ସେଦିନ ଆମେ ନୂତନ ନେତୃତ୍ୱ ବାଛିବା ସହ ଓଜେଟାର ପୂର୍ବ ନଥିପତ୍ର ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିବା ହେବୁ। ସେଥିପାଇଁ ପୁରୁଣା ନେତୃତ୍ୱମାନେ ଉପସ୍ଥିତ ରହିବା ଏକାନ୍ତ କାମ୍ୟ। ସ୍ଥାନ ହେଉଛି ଆଇଜି ପାର୍କ, ମହାତ୍ମା ଗାନ୍ଧୀ ମାର୍ଗ, ବିଧାନସଭା ସମ୍ମୁଖ। ତୁମର 3/11, ମାନେ ଆଜି ହେଉଛି 2, ଆସନ୍ତାକାଲି ଦିନ 10ଟାରେ ଆଇଜି ପାର୍କ, ମହାତ୍ମା ଗାନ୍ଧୀ ମାର୍ଗ, ବିଧାନସଭା ସମ୍ମୁଖରେ ଆପଣଙ୍କର ଯେଉଁ ବି ପ୍ରେସିଡେଣ୍ଟ ଅଛନ୍ତି ନମିତା ଦାସ, ଓଜେଟା ଭୁବନେଶ୍ୱର ଜେନେରାଲ ସେକ୍ରେଟାରୀ ଯିଏ ଅଛନ୍ତି ସୁବ୍ରତ କୁମାର ପଣ୍ଡା ଏବଂ ତା'ର କୋର୍ କମିଟିର ଯେଉଁ ବି ପୂର୍ବ ନେତୃବୃନ୍ଦ ଥିଲେ, ସେମାନେ ଶିକ୍ଷକତା ବୃତ୍ତି ଆପଣେଇ ସାରିଛନ୍ତି ଏବଂ ବ୍ୟକ୍ତିଗତ ଚାପରେ ଥାଇକି ମଧ୍ୟ ସେ ସବୁବେଳେ ଗ୍ରୁପ୍ ସହ ଥିଲେ। ସେଇଟା ସେ ନୋଟିସ୍ରେ କ୍ଲିଅର୍ କଟ୍ ମେନସନ୍ କରାଯାଇଛି ଏବଂ ନୂଆ ନେତୃବୃନ୍ଦଙ୍କୁ ସେମାନେ ଦାୟିତ୍ୱ ଭାର ଦେବେ ମଧ୍ୟ, ଏହା ମଧ୍ୟ କୁହାଯାଇଛି। ଆଶା କରିବି ଏଜୁକେସନାଲ୍ ୱେପନ୍ ଚ୍ୟାନେଲ୍ ତରଫରୁ ଏବଂ ଟୋଟାଲ୍ ଆମର କନିଷ୍ଠ ଶିକ୍ଷକ ବନ୍ଧୁ ବାନ୍ଧବୀମାନଙ୍କ ତରଫରୁ ସମସ୍ତେ ସେଠାରେ ଉପସ୍ଥିତ ରହିବେ ଏବଂ ଓଜେଟାକୁ କେବେ ହେଲେ ପଛକୁ ପକାଇବାକୁ ଦେବେ ନାହିଁ। ଲାଷ୍ଟଲି ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thank you all for watching this.